Hi friends, good morning, welcome back to my channel. ସକାଳୁ ସକାଳୁ ପୁଅ ଏଇଠି ମୋର ହେଲ୍ପ କରୁଛି। ସିଏ ବି ଆଜି ପୁରା ସକାଳୁ ଉଠି ଯାଇଥିଲା। ମୁଁ ମୋ ଗନୁ ବାପାଙ୍କ ପାଇଁ ଆକ୍ଚୁଆଲି ମାଳା ତିଆରୁଥିଲି। ଆଉ ଫାଷ୍ଟ ଯେତେବେଳେ ଇଏ କରୁ, ପୂଜା କରୁ, ସେତେବେଳେ କିଣିଥାଉ, ତାପରେ ନିଜେ ତିଆରେ ମୁଁ।
ଇଏ ହେଇଗଲା ମୋର ଫାଇନାଲ ମାଳା। ସକାଳର ପୂଜା ତ ସାରିଲି, ଏବେ ଦେଖିବା କ'ଣ ଖିଆ ପିଆ କ'ଣ ସବୁ କରିବା। ସକାଳୁ ସକାଳୁ ଚା ଟାଇମ୍ ହେଇଛି ସମସ୍ତଙ୍କର। ସୋ ଏବେ କ୍ଷୀରି ତିଆରିବା କଥା, କିନ୍ତୁ କ୍ଷୀରି ତିଆରିବିନି, କ୍ଷୀରିଟା ପୋଷ୍ଟପୋନ୍ ହେଇଗଲା, ସନ୍ଧ୍ୟାବେଳକୁ ତିଆରିବି କ୍ଷୀରି। ଏବେ ତିଆରି ଦେବି ଯାଉଛି ହାଲୁଆ ଟିକେ ତିଆରିବି ଆଉ ଭୋଗ ଲଗେଇବି, କାହିଁକିନା କ୍ଷୀରି ଚାଉଳଟା ଅଛି, ଗୋବିନ୍ଦ ଭୋଗଟା ଭାବିଲି, କିନ୍ତୁ ଚାଉଳଟା କେଉଁଠି ଅଛି ପାଉନି ନା ସରିଯାଇଛି, ମୋତେ ଜମା ବି ଆଉ ମନେ ପଡ଼ୁନି। ତ ଚାଲନ୍ତୁ ମୁଁ ସୁଜି ହାଲୁଆ ବନେଇକି ଏବେ ଭୋଗ ଲଗେଇଦେବି। ଏଇଠି ହାଲୁଆ ତିଆରି ଦେଇଛି, ଏଇଟା ଖାଇବାର ବନୁଛି, ଆଉ ଏଇଠି ପୁରା ଘାଣ୍ଟ ତରକାରୀଟା ବନୁଛି। ଏଇଠି ଏଇସବୁ ଖାଇବା ବନୁଛି। ଏଇଠି ରୁମା ଭଜା, ଇଆଡ଼େ ଘାଣ୍ଟ ତରକାରୀ। କଡ଼େଇରେ ଅଲଗା କିଛି ହେଉଛି, ସେଇଥିପାଇଁ କଡ଼େଇରେ ନାହିଁ। ଏଇଟା ଯେଉଁ ଯେଉଁ ସବୁ ଏଗୁଡ଼ା ସବୁ ମାନେ କ'ଣ ଠାକୁରଙ୍କ ରୋଷେଇ ପାଇଁ ହିଁ ଏଇସବୁ। ଏଇଟା ତ ନୂଆଟା, ପରେ କିଛି ୟୁଜ୍ କରିଦେବି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇସବୁରେ ଏଇଥିରେ ହିଁ ୟୁଜ୍ ହେଉଛି। ମୁଁ ଟିକେ ବିଜି ରହୁଛି ବୋଲି ବ୍ଲଗ୍ କିଛି ତିଆରି ପାରୁନି। ଜଲ୍ଦି ଜଲ୍ଦିରେ ଖାଇବା ରେଡ଼ି କରିବା, ବ୍ଲଗ୍ ତ ପରେ ବି କରିପାରିବି। ଜଷ୍ଟ ଟିକେ ଟିକେ ବତେଇ ଦେଉଛି କେଉଁଠି କ'ଣ କରୁଛି। ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ କରିବି ଯଦି କାମ ରହିଯିବ ଆଉ ଟାଇମ୍ ଏପଟ ସେପଟ ହେଇଯିବ। ଠାକୁରଙ୍କୁ ଟାଇମ୍ରେ ଟାଇମ୍ରେ ଖାଇବାଟା ଦେବା ନିହାତି ଜରୁରୀ। ତ ଚାଲନ୍ତୁ ମୁଁ କାମ କରିନିଏ। ଇଏ ଭଜା, ଏଠି ଡାଲମା, ଘାଣ୍ଟ ତରକାରୀ, ସରି, ବନିଯାଇଛି। ହେଇଗଲା ଲଞ୍ଚ।
ସବୁ ପୁଅ ଏଇଠି ମୁଁ ଯେତେବେଳେ ଖାଇବା ପାଇଁ ଦେଇ ଦେଇଥିଲି, ପୁଅ ଆସିକି କହିଲା, "ଗନୁ ପାପା खाना खा रहे हैं ना, तो मैं उनको हवा करूँगा, क्योंकि वो महाराज है" ବୋଲି ସେମାନଙ୍କୁ ହାୱା ଦେଉଥିଲା। ବସିକି ବହୁତ କିଛି ଇଏ କରେ। ତାପରେ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳେ ଏଇଠି ଆରତି କରୁଥିଲି ବେଳର ଏଇଟା ଭିଡ଼ିଓ ନେଇଛି।
ଏଠି ସନ୍ଧ୍ୟା ଦେଇଛି, ଏବେ ସନ୍ଧ୍ୟା ଦେଇକି ଏଠି ବସିଛି।
ସୋ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଥିଲା, ମାନେ ଥାର୍ଡ଼ ଡେ ଗଣପତିର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ମାଲା ଗୁନ୍ଥିଛି। ଏଇଟା ଗନୁ ବାପାଙ୍କର ଫେଭରେଟ୍ ଜିନିଷ, ଯେମିତି ଦୁବ ଘାସ, ମନ୍ଦାର ଫୁଲ, ପାନପତ୍ର ଏଇଥିରେ। ତ ସକାଳ ପୂଜା କରିଦେଇଛି, ଗନୁ ବାପାଙ୍କୁ ଖାଇବାର ବି ଦେଇଦେଇଛି କ୍ଷୀରି ଆଉ ଲଡ଼ୁ। ଆଜି ବ୍ରେକଫାଷ୍ଟ ଥିଲା କ୍ଷୀରି ଲଡ଼ୁ।
ତାପରେ ଏଇଠି ନନା ଆସିଯାଇଥିଲେ ବିସର୍ଜନ ପୂଜା ପାଇଁ। ସୋ ଆଜି ଥାର୍ଡ଼ ଡେରେ ବିସର୍ଜନ ହେବ।
ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜ ମହେନ୍ଦ୍ର ତନୟା ନମଃ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ହଂ ପାପାତ୍ମ ପାତ୍ରಂ ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତ ବିବାହ ଯସ୍ମନ୍ତି ପୁଣ୍ଡରୀକାକ୍ଷं। ନେଇକି ଯାଇଥିଲି 2.5 କୋଟି ବାଡ଼େଇଲେନି, ଯୋଉଠି ଗୋଟେ ବାଡ଼େଇବାର ଅଛି କେତେ ଧରିକି ଦେଖିଲା ତାଙ୍କର ନେଇ ଆସିନି ଦେନେ ଆଉ କାହିଁ ନେଇ ଆପଧାରିତ ପାପଂ ଲକ୍ଷ୍ମୀ ବସନ୍ତ ସାଗର ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଧାରିତ ପାପ। ଓಂ ସିନ୍ଦୁରେବ ଯଦ୍ୟବାନ ତ୍ର୍ୟାୟୁଷଂ ତନ୍ମୟସ୍ତୁ ତ୍ର୍ୟାୟୁଷଃ। ଓಂ ଅହୃତାତ ସିଦ୍ଧାର୍ଥେ ଯୋ ସୌର ସର୍ବବିଘ୍ନ ବିନାୟକ ଗଣାଧିପତି ନମଃ। ଅଭିନଗଂ ସମସ୍ୟ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ନିର୍ଭବନ୍ତୁ। ଓಂ କଳଶ ମୁଖରୁଦ୍ର କଣ୍ଠ ବିଷ୍ଣୁ ପ୍ରବର୍ତ୍ତିତା ଅଧସ୍ତନତିତ ବ୍ରହ୍ମା ମଧ୍ୟ ମାତୃଗଣସତା ମୁଖ୍ୟସ ସାଗର ସପ୍ତା ସପ୍ତଦୀପା ସମିତିନି ଉଦରେ ସର୍ବତୀର୍ଥାନି ଚିନ୍ତये ପାତୁ ସର୍ବଦା ଘଟସ୍ଥାଂ ସ୍ଥିଂ ସ୍ଥିରୋ ଭବ। ଓಂ ନମଃ। ହର ହର ଦୁଃଖ ହର କ୍ଲେଶ ହର ବ୍ୟାଧି ହର। ହର ଚଢ଼େ ଫୁଲ ଚଢ଼େ ଫୁଲ ଚଢ଼େ ମେବା ମାତା ଯାକି ପାର୍ବତୀ ପିତା ମହାଦେବ ଚ ପ୍ରଦାନନ୍ତ ନିତ୍ୟାନନ୍ଦ।
ସବ ବିସର୍ଜନ ପୂଜାଟା ହେଇଗଲା। ଏବେ ଗନୁ ବାପାଙ୍କର ବିସର୍ଜନ ହେଇଯାଇଛି। ଆସିଲା ବେଳେ ଗନୁ ବାପା ଯେତିକି ଖୁସି ଲାଗେ, ଗଲାବେଳେ ସେତିକି ଦୁଃଖ ଲାଗେ। କିନ୍ତୁ କ'ଣ କରିବା, ସେ ବି ତାଙ୍କ ମା ପାଖକୁ ଯିବେ ନା। ନନା।
ମୁଁ ସକାଳୁ ତ ଖାଇବା ମାନେ ଭୋଗ ଲଗେଇ ଦେଇଥିଲି। ତାପରେ ଏବେ ନନା ଆସିକି ସବୁ କରିସାରିକି ଗଲେ। ପୁଅ ସ୍କୁଲ ଯାଇଛି, ତାର ଆଜି ଫାଷ୍ଟ ଏକ୍ଜାମ୍ ଅଛି। ସେଇଥିପାଇଁ ମୁଁ ଗତକାଲି ଆଉ କିଛି ବି ମାନେ ସନ୍ଧ୍ୟାବେଳ ପରେ ଆଉ ମୁଁ କିଛି ଭିଡ଼ିଓ ବି ତିଆରି ପାରିଲିନି। ଆକ୍ଚୁଆଲି ତିଆରିଲି ନାହିଁ, ତାକୁ ଟିକେ ପଢ଼ାପଢ଼ିଟା ଦେଖୁଥିଲି। ସେଇଥିପାଇଁ ଆଜି ତାର ଫାଷ୍ଟ ଏକ୍ଜାମ୍ ଥିଲା। ଚାଲନ୍ତୁ, ତା ପୁଅକୁ ଏବେ ୱେଟ୍ କରିବା, କେତେବେଳେ ଆସିବ। ପୁଅ ଆସିଲେ ସ୍କୁଲରୁ ବୋଧେ ବିସର୍ଜନ ପାଇଁ ଯିବୁ କି କୁଆଡ଼େ, ଦେଖାଯାଉ।
ବିସର୍ଜନ ପୂର୍ବରୁ ଏଇଠି ବିକେ ଆଉ ମୁଁ ବସିକି ଭାଗବତ ପାଠ କରିଥିଲୁ। କିଛି କିଛି ଇଏ ଦୋଷ ଛଡ଼େଇବା ପାଇଁ ସେଇ ଇଏ ଅଧ୍ୟାୟ ପଢ଼ୁଥିଲେ ସେ।
ପାଇଁ ନେବେ ପୁଅ ଆଉ ବିକେ। ମୁଁ ଯିବିନି। ବିକେ କହୁଥିଲେ ଚାଲ, କିନ୍ତୁ ମୁଁ ଯିବିନି, ଘରେ ରହିବି। ପୁଅ ସିଆଡ଼େ ଟ୍ୟୁସନ୍ ଯିବ, ତାକୁ ସିଆଡ଼େ ଛାଡ଼ିଦେବେ। ବିସର୍ଜନ ହେଇଗଲା, ଏବେ ପୁରା ଖାଲି ଖାଲି।
ତ ସିଆଡ଼େ ଟ୍ୟୁସନ୍ ଯିବ। ସେଠି ବିସର୍ଜନ କରିସାରିକି ଦୁଇ ଜଣ ସାରା ଯାଇଛନ୍ତି, ତ ସିଆଡ଼େ ତାକୁ ଟ୍ୟୁସନ୍ ଛାଡ଼ିଦେବେ। ୟା ପରେ ଭାବୁଛି ମୁଁ ଦେଖିବା ମେଳା ଯିବା ବୋଲି ଭାବିଛି, କାହିଁକିନା ତାର ଏକ୍ଜାମ୍ ଅଛି। ତାପରେ ଆଗକୁ ଆଉ ଯାଇ ବି ହେବନି, ଟାଇମ୍ ବି ନାହିଁ। ଆଉ ଆଜି ବିକେ ଯାଇଥିଲେ ଦିନ ବେଳେ ଯେଉଁଠି ମେଳା ହେଉଛି ଯୋଡ଼ା, ତ ଭାଇର ପୁଅ ସହିତ ଦେଖା ହେଇଥିଲା। ଆଉ ସେ ବିକେ ଏମିତି କହିଥିଲେ ଯେ ଭାଇକୁ ନେଇକି ମୁଁ ସନ୍ଧ୍ୟାବେଳେ ଆସିବି। ସେ ଚକ୍କରରେ ଏବେ ଭାଉଜ ସହିତ କଥା ହେଉଥିଲି। ସେ ଭାଉଜ କହୁଛନ୍ତି ସେ ଦିନ ସାରା ଶୋଇନି ବସିନି କି ପାପୁଲୁ ଭାଇ ଆସିବ, ପାପୁଲୁ ଭାଇ ଆସିବ, ଆନି ଆସିବ କହିକି। ତ ଦିନ ସାରା ଇଏ ହେଇଛି, ମାନେ ଟିକେ ଯାଇକି ଦେଖା କରିକି ଆସିବୁ। ତ ଯିବା। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଦୁଃଖ ତ ନିହାତି ଲାଗିଥିବ। ୟା ପର ବ୍ଲଗ୍ଟା ଆପଣମାନେ ମେଳା ବ୍ଲଗ୍ ଅବଭିୟସଲି ଦେଖିବେ। ମୁଁ ଯିବି, କ୍ଲିପ୍ ନେବି। ତ ରହୁଛି, ବାଏ ବାଏ। ମେଳା ବ୍ଲଗ୍କୁ ବି ୱେଟ୍ କରିବେ। ବାଏ।